ଆଜି ଆମର ବିଶ୍ଵ ଆଦିବାସୀ ଦିବସ ମହୋତ୍ସବ ସାରା ବିଶ୍ୱରେ 50 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ପାଳନ କରୁଛନ୍। ଆମର ଭାରତ ଦେଶରେ 15 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ, ଓଡ଼ିଶା ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଆଜି ବିଶ୍ଵ ଆଦିବାସୀ ଦିବସରେ ସାମିଲ ଅଛନ୍, ମହୋତ୍ସବରେ ସାମିଲ ଅଛନ୍, ପାଳନ କରୁଛନ୍। ଏବଂ ଆମର ଆଦିବାସୀମାନଙ୍କର କଳା ସଂସ୍କୃତି, ଆମର ଭାଷା ବୋଲି, ଆମର ଆଦିବାସୀ ଧର୍ମ, ଯାହାକି ଆଦିମ ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ଆଦିମ ପ୍ରଥା ପରମ୍ପରା, ରୀତିନୀତି ଏବଂ ଧୀରେ ଧୀରେ ଯାହା ବିଲୋପ ହେଇଯାଉଛେ, ତାର ପୁନରୁଦ୍ଧାର, ପ୍ରଚାର ପ୍ରସାର, ସୁରକ୍ଷା ସଂରକ୍ଷଣ କରବାର ଉଦ୍ଦେଶ୍ୟରେ ଯାହା UNO, ମିଳିତ ଜାତିସଂଘ 1994 ମସିହାରୁ ସରକାରୀ ସ୍ତରରେ ପାଳନ କରବାର ଲାଗି ଘୋଷଣା କରିଛନ୍, ରିଜଲ୍ୟୁସନ୍ ପାସ୍ କରିଛନ୍। ତେବେ ଆଜି ବି ସେ ଆମର ବଲାଙ୍ଗୀର ଜିଲ୍ଲାରେ ଆଦିବାସୀମାନଙ୍କର ଆମର କଳା ସଂସ୍କୃତି, ଆମର ଐତିହ୍ୟ, ଆମର ଭାସ୍କର୍ଯ୍ୟ, ଆମର ପ୍ରଥା ପରମ୍ପରା, ଆମର ଆଦିମ ରୀତିନୀତି ପୁନରୁଦ୍ଧାର କରବାର ଲାଗି, ପ୍ରଚାର ପ୍ରସାର କରବାର ଲାଗି, ସୁରକ୍ଷା ସଂରକ୍ଷଣ କରବାର ଲାଗି ଆମେ ଆଜି ବିଶ୍ଵ ଆଦିବାସୀ ଦିବସ ପାଳନ କରୁଛୁ। ତାର ସାଙ୍ଗେ ଆଜି ଯେ ୟୁନିଫର୍ମ ସିଭିଲ କୋଡ୍, ସେଇଟା ଆଦିବାସୀମାନଙ୍କର ମନ ଭିତରେ ଗୋଟେ ଭୟ ଅଛି ଯେ ୟୁନିଫର୍ମ ସିଭିଲ କୋଡ୍ ହେଲେ ଏ ଆଟ୍ରୋସିଟି ଆକ୍ଟ ଉଠିଯିବା, ରିଜର୍ଭେସନ୍ ଆକ୍ଟ ଉଠିଯିବା, OLR act ଉଠିଯିବା, ଫରେଷ୍ଟ ରାଇଟ୍ ଆକ୍ଟ ଉଠିଯିବା, ଏଇଟା ଆଶଙ୍କା ଅଛି। ତେଣୁ ଆମେ ସେଇଟା ବି ପ୍ରତିବାଦ କଲୁ।